ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଜାଣିବା ଆଜିର ବଢ଼ିଆ ବଢ଼ିଆ ଘରୋଇ ଦେଶୀ ସ୍ୱାସ୍ଥ୍ୟ ଉପଚାର ଗୁଡ଼ିକ। ଟିପ୍ସ ନମ୍ବର 1, ଏକ ଆଳୁର ଟୁକୁଡ଼ାରେ ଅଳ୍ପ ପାଣିର ବୁନ୍ଦା ପକାଇକି ମୁହଁରେ କିଛି ସମୟ ପାଇଁ ଘଷନ୍ତୁ। ମୁହଁରେ ଏକ ଅଲଗା ପ୍ରକାରର ଗ୍ଲୋ ଆପଣମାନେ ଦେଖିପାରିବେ। ଟିପ୍ସ ନମ୍ବର 2, ମୁଲତାନି ମାଟିରେ ଦହି ମିଶାଇକି ଚେହେରାରେ ଲଗାଇବା ଦ୍ୱାରା ଖରାରେ କଳା ପଡ଼ିଥିବା ମୁହଁ ସଫା ରଙ୍ଗ ହୋଇଯାଇଥାଏ। ନମ୍ବର 3, ଯଦି ଆପଣଙ୍କର ଶରୀରର ଓଜନ ବଢ଼ୁନଥାଏ, ତେବେ ଆପଣ ରୁଟିରେ ଘିଅ ଲଗେଇକି ଖାଆନ୍ତୁ। ଏହାଦ୍ୱାରା ଓଜନ ତ ବଢ଼ିଥାଏ, ତା ସହିତ ଶରୀରକୁ ତାକତ ମଧ୍ୟ ମିଳିଥାଏ। ନମ୍ବର 4, ସକାଳ 8ଟା ମଧ୍ୟରେ ଗାଧୋଇବା କାର୍ଯ୍ୟ ସାରିଦେବା ଭଲ। ସକାଳ ସମୟରେ ଗାଧୋଇବା ଦ୍ୱାରା ଶରୀର ଫ୍ରେଶ୍ ଅନୁଭବ ହୋଇଥାଏ, ତା ସହିତ ଶରୀର ସବୁବେଳେ ସୁସ୍ଥ ରହିଥାଏ। ଟିପ୍ସ ନମ୍ବର 5, 40 ବର୍ଷ ବୟସରେ 24 ବର୍ଷ ପରି ଦେଖାଯିବା ପାଇଁ ଆପଣ ଖାଇବା ଖାଇସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଖାଇବାର 1 ଘଣ୍ଟା ପରେ ପାଣି ପିଅନ୍ତୁ ଏବଂ ଖାଇବାର 1 ଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ। ଯଦି କିଛି ପିଇବାର ଅଛି, ତେବେ ଆପଣ ଖାଇସାରିବା ପରେ ଫଳ ଜୁସ୍ ପିଇପାରିବେ। ଏହା ହେଲ୍ଦି ଅଟେ। ଟିପ୍ସ ନମ୍ବର 6, ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 6, ଭୋଜନରେ ଦହି, ଗୁଆ ଘିଅ, ସର ଇତ୍ୟାଦି ଖାଆନ୍ତୁ। ଏହା କଲେ ଶରୀରର ଓଜନ ଜଲ୍ଦି ବଢ଼ିଯାଇଥାଏ। ଯେଉଁମାନଙ୍କର ଓଜନ ବଢ଼ୁନାହିଁ, ଯେଉଁମାନେ ପତଳା ଦେଖାଯାଉଛନ୍ତି, ସେମାନଙ୍କ ପାଇଁ ଏହା ରାମବାଣ ପରି କାମ କରିଥାଏ। ଏଇ ଟିପ୍ସଟି ନିହାତି ଫଲୋ କରନ୍ତୁ। ଏହିସବୁ ଖାଦ୍ୟ ଖାଆନ୍ତୁ, ନିଶ୍ଚିତ ଆପଣଙ୍କର ଓଜନ ବଢ଼ିବ। ଟିପ୍ସ ନମ୍ବର 7, ନାରୀମାନଙ୍କର ମୁଣ୍ଡରେ ଲମ୍ବା କେଶ ଥିଲେ ସେମାନେ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଆପଣ ପ୍ରାୟ ସମୟରେ କେଶକୁ ସଜେଇକି ରଖନ୍ତୁ। ଏହା କଲେ ଆପଣ ବହୁତ ସୁନ୍ଦର ଦେଖାଯିବେ। ଟିପ୍ସ ନମ୍ବର 8, ଚାଉଳ ଧୁଆ ପାଣିରେ କେଶ ଧୋଇବା ଦ୍ୱାରା କେଶ ଝଡ଼ିବା ସମସ୍ୟା ଦୂର ହେବା ସହିତ ମୁଣ୍ଡର କେଶ ବଢ଼ିଥାଏ ଏବଂ ଚାଉଳ ଧୁଆ ପାଣିରେ ମୁହଁ ଧୋଇଲେ ମଧ୍ୟ ସ୍କିନ୍ ଗ୍ଲୋ କରିବା ଆରମ୍ଭ କରିଥାଏ। ଟିପ୍ସ ନମ୍ବର 9, ରାତି ଅନିଦ୍ରା ରହିଲେ ଆଖି ତଳେ କଳା ଦାଗ ପଡ଼ିଥାଏ ଏବଂ ଅଧିକ କେଶ ଉପୁଡ଼ିଥାଏ। ଆଖି ତଳର କଳା ଦାଗକୁ ଦୂର କରିବା ପାଇଁ ଆପଣ ଆଳୁ ରସ ନିୟମିତ ଆଖି ତଳେ ଲଗାନ୍ତୁ। ଏହା କଲେ ଆଖିର କଳା ଦାଗ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 10, ନିୟମିତ ସାଇକେଲ ଚଲାଇବା ଦ୍ୱାରା ଶରୀରର ଉଚ୍ଚତା ବଢ଼ିଥାଏ। ସକାଳୁ ସାଇକେଲ ଚଲାଇବା ଅଧିକ ଫାଇଦାକାରୀ ହୋଇଥାଏ। ଏହା ମଧ୍ୟ ଏକ ପ୍ରକାର ବ୍ୟାୟାମ ଅଟେ। ଟିପ୍ସ ନମ୍ବର 11, ଡାକ୍ତର ଔଷଧ ଉପରେ ଲେଖିଥିବା ଲେଖାକୁ ନିହାତି ସମସ୍ତେ ବୁଝିବା ଉଚିତ। ଯଦି ଓଡି ଲେଖା ହୋଇଥାଏ, ତେବେ ଔଷଧକୁ ଦିନରେ ଗୋଟିଏ ଥର ଖାଇବା ଉଚିତ। ଯଦି ଏସି ଲେଖା ହୋଇଥାଏ, ତେବେ ଖାଦ୍ୟ ଖାଇବାର ପୂର୍ବରୁ ସେହି ଔଷଧକୁ ଖାଇବା ଉଚିତ। ଏସବୁ ସଂକେତକୁ ନିହାତି ଭାବରେ ବା ଏସବୁ ଲେଖାକୁ ନିହାତି ଭାବରେ ସମସ୍ତଙ୍କୁ ଜାଣିବା ଉଚିତ। ନମ୍ବର 12, ପୁରା ଶରୀରକୁ ଗୋରା କରିବା ପାଇଁ ଆପଣ ଗାଧୋଇବା ସମୟରେ ପାଣିରେ ଲେମ୍ବୁ ରସ ମିଶାଇକି ଗାଧୋଇବା ଦ୍ୱାରା ଶରୀରରୁ ସବୁ ମଇଳା ବାହାରି ଆସିଥାଏ, ସବୁ ଟକ୍ସିନ୍ ବାହାରି ଆସିଥାଏ ଏବଂ ଶରୀର ଏକଦମ ସଫା ରଙ୍ଗ ଦେଖାଯାଇଥାଏ। ନମ୍ବର 13, ଅଧିକାଂଶ ଲୋକଙ୍କର କାନ୍ଧରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଯଦି କାନ୍ଧ ଯନ୍ତ୍ରଣାର କାରଣ କିଛି ଗମ୍ଭୀର ଖଣ୍ଡିଆ ପାଇଁ ଏହା ହେଉନଥାଏ, ତେବେ ଆପଣ ନର୍ମାଲ ନଡ଼ିଆ ତେଲରେ 2 କୋଲା ରସୁଣ ଉଷୁମ କରିକି ମାଲିସ କରିଦେଲେ କାନ୍ଧରେ ଯନ୍ତ୍ରଣା ସାଙ୍ଗେ ସାଙ୍ଗେ ଦୂର ହୋଇଥାଏ। ନମ୍ବର 14, ଯଦି ଆପଣଙ୍କୁ ଭୋକ ଲାଗୁନଥାଏ, କିଛି ଖାଇବାକୁ ଇଚ୍ଛା ହେଉନଥାଏ, ତେବେ ଆପଣ ଉଷୁମ ପାଣିରେ ଅଳ୍ପ ଲୁଣ, ଗୋଲମରିଚ ପାଉଡ଼ର ଏବଂ ଲେମ୍ବୁ ରସ ମିଶାଇକି ପିଇବା ଦ୍ୱାରା ଭୋକ ଲାଗିବା ଆରମ୍ଭ ହୋଇଥାଏ। ନମ୍ବର 15, ଦାଢ଼ି ଠିକ୍ରେ ବଢ଼ୁନଥିଲେ ଆପଣ ନିୟମିତ ନଡ଼ିଆ ତେଲ ଲଗାଇବା ଦ୍ୱାରା ଦାଢ଼ି ଘନ ହୋଇଥାଏ, ତା ସହିତ ଭଲ ଦେଖାଯାଇଥାଏ ଏବଂ ସୁନ୍ଦର ହୋଇଥାଏ। ଟିପ୍ସ ନମ୍ବର 16, ବିଶ୍ୱ ସୁନ୍ଦରୀ ପରି ଦେଖାଯିବା ପାଇଁ ବା ସମସ୍ତଙ୍କଠୁ ଗୋଟେ ଅଲଗା ନଜର ରହିବା ପାଇଁ ବା ସମସ୍ତଙ୍କ ଠାରୁ ଭଲ ଦେଖାଯିବା ପାଇଁ ନିୟମିତ ଖାଇବାରେ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ସାମିଲ କରନ୍ତୁ। ଦେଖିବେ କିଛି ଦିନ, ଖାସ କରି ଆପଣମାନେ ଗୋଟେ ମାସ ଏମିତି କରନ୍ତୁ, ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ଖାଆନ୍ତୁ, ଦେଖିବେ ଆପଣମାନେ କେତେ ସୁନ୍ଦର ଦେଖାଯିବେ। ଏବଂ ନିୟମିତ ଏସବୁ ଖାଇବା ପରେ ଆପଣ ଅଧିକ ସୁନ୍ଦର ଦେଖାଯିବେ, ଚେହେରାରେ ଏକ ଗ୍ଲୋ ଆସିବ ଏବଂ ଆପଣ ଚମକିବେ। ଟିପ୍ସ ନମ୍ବର 17, ପର୍ଯ୍ୟାପ୍ତ ନିଦ ନିଅନ୍ତୁ। ଏହାଦ୍ୱାରା ସକାଳକୁ ଚେହେରା ଭଲ ଦେଖାଯିବା ସହିତ ମସ୍ତିଷ୍କ ମଧ୍ୟ ଶାନ୍ତ ରହିଥାଏ। ଗୋଟିଏ ଦିନରେ 6ରୁ 8 ଘଣ୍ଟା ଶୋଇବା ଜରୁରୀ ହୋଇଥାଏ। ଟିପ୍ସ ନମ୍ବର 18, ଚାହା କରିବା ପରେ ଚାହା ପତିକୁ ନ ଫୋପାଡ଼ିକି ଶୁଖେଇକି ଘରେ ସେଇ ଚାହା ପତିକୁ ଧୂଆଁ ଦେଇଦିଅନ୍ତୁ। ଦେଖିବେ, ଘରକୁ ଆଉ ମଶା ମାଛି ଏସବୁ ଆସିବେ ନାହିଁ। ଟିପ୍ସ ନମ୍ବର 19, ଶରୀରରେ ପୋଡ଼ା ଦାଗକୁ ଦୂର କରିବାକୁ ହେଲେ ନିୟମିତ ଲହୁଣୀ ଲଗାନ୍ତୁ। ଏହା କଲେ ଧୀରେ ଧୀରେ ଶରୀରରେ ଥିବା ପୋଡ଼ା ଦାଗ କମିଯାଇଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 20। ସାଙ୍ଗମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 20, ରାତିରେ ଖଟା ଫଳ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ଏସିଡ଼ିଟି କିମ୍ବା କଫ ପରି ସମସ୍ୟା ହୋଇପାରେ। ଟିପ୍ସ ନମ୍ବର 21, ଶାସ୍ତ୍ର ଅନୁସାରେ ରାତି 12ଟାରୁ 3ଟା ମଧ୍ୟରେ ପୂଜା ପାଠ କରିବା ଅନୁଚିତ ଅଟେ ଏବଂ ଶାସ୍ତ୍ରୀୟ ମତ ଅନୁସାରେ ରାତି 12ଟା ପରେ ଆଉ ଏକ ନୂଆ ଦିନର ଆରମ୍ଭ ହୋଇନଥାଏ। ସକାଳ ହେଲେ ହିଁ ଆଉ ଏକ ନୂଆ ଦିନର ଆରମ୍ଭ ହୋଇଥାଏ। ଟିପ୍ସ ନମ୍ବର 22, ସକାଳୁ ସବୁଜ ଘାସ ଉପରେ ବସିକି ଦୀର୍ଘ ନିଶ୍ୱାସ ବା ଲମ୍ବା ନିଶ୍ୱାସ ନେବା ଦ୍ୱାରା, ଗମ୍ଭୀର ନିଶ୍ୱାସ ନେଲେ ହାର୍ଟର ବିମାରୀ ଯଦି ଥିବ କମିଯିବ ଏବଂ ହାର୍ଟର ବିମାରୀ ହେବାର ଆଶଙ୍କା ମଧ୍ୟ କମ୍ ହେବ। ଟିପ୍ସ ନମ୍ବର 23, ରାତିରେ ରଖିଥିବା 1 ଲିଟର ପାଣିକୁ ସକାଳୁ ପିଇବା ଦ୍ୱାରା ପେଟ ସଫା ହୋଇଯାଇଥାଏ। ଟିପ୍ସ ନମ୍ବର 24, ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗର କୋଣକୁ ଖାଲି କେବେ ବି ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଦକ୍ଷିଣ ପଶ୍ଚିମ କୋଣକୁ ଖାଲି ରଖିବା ଅଶୁଭ ବୋଲି ମନାଯାଇଥାଏ। ତେଣୁକରି ଏହି ଦୁଇଟି କୋଣରେ ନିଶ୍ଚିନ୍ତ କିଛି ନା କିଛି ଜିନିଷ ରଖନ୍ତୁ, ଖାଲି କରିକି ରଖନ୍ତୁ ନାହିଁ। ଟିପ୍ସ ନମ୍ବର 25, ସକାଳୁ ଖାଲି ପେଟରେ ତାଜାରେ କିମ୍ବା ସରି, ସକାଳୁ ସକାଳୁ ଉଠିବା ପରେ ଖାଲି ପେଟରେ ତାଜାରେ କିଛି ସମୟ ଓହଳିବା ଦ୍ୱାରା ଶରୀରର ଉଚ୍ଚତା ବଢ଼ିବା ଆରମ୍ଭ ହୋଇଥାଏ। ଯେଉଁମାନଙ୍କର ଟିକେ କମ୍ ହାଇଟ୍ ରହିଛି, ଯେଉଁମାନେ ସେମାନଙ୍କର ଉଚ୍ଚତାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିହାତି ସକାଳୁ ସକାଳୁ ତାଜା ଉପରେ ଓହଳନ୍ତୁ। ଦେଖିବେ ଆପଣମାନେ ଜଲ୍ଦି ଆପଣଙ୍କର ଉଚ୍ଚତା ବଢ଼ିଯିବ। ଟିପ୍ସ ନମ୍ବର 26, କେଶକୁ ଲମ୍ବା ଏବଂ ଘନ କରିବା ପାଇଁ 100 ଗ୍ରାମର ନଡ଼ିଆ ତେଲ ନିଅନ୍ତୁ। ତେଲକୁ ଉଷୁମ କରନ୍ତୁ। ସେଥିରେ ମେଥି, ନିମ୍ବପତ୍ର, ଭୃସଙ୍ଗ ପତ୍ର ମିଶାଇକି ଫୁଟାଇ ଦିଅନ୍ତୁ। ତାପରେ ଏହାକୁ ଛାଣିକି ଭଲ ଭାବରେ ଥଣ୍ଡା କରିଦିଅନ୍ତୁ। ଥଣ୍ଡା କରିକି ଏକ ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। ତାପରେ ଏହି ତେଲକୁ ନେଇକି ନିୟମିତ କେଶରେ ଲଗାନ୍ତୁ। ଦେଖିବେ, ଆପଣଙ୍କ କେଶ ବହୁତ ଘନ ହେଇଯିବ ଆଉ ଲମ୍ବା ମଧ୍ୟ ହୋଇଯିବ। ବିଶ୍ୱାସ ବି କରିପାରିବେନି। ଏହା ନିଶ୍ଚିନ୍ତ ଭାବରେ କରନ୍ତୁ। ଏହି ତେଲଟିକୁ ସମସ୍ତେ କେଶରେ ଲଗାଇବା କଥା। ନମ୍ବର 27, କେଶରେ ଉକୁଣି ହୋଇଥିଲେ ନିମ୍ବପତ୍ରକୁ ଫୁଟେଇକି ଥଣ୍ଡା ହେବା ପରେ ସେହି ପାଣିରେ କେଶକୁ ଧୁଅନ୍ତୁ ଏବଂ ନିମ୍ବ ତେଲ ଲଗାନ୍ତୁ। ଏହା କଲେ ଉକୁଣି ପଳାଇ ଯାଇଥାନ୍ତି। ନମ୍ବର 28, ମୋଟାପା ଯଦି ଦିନକୁ ଦିନ ବଢ଼ୁଥାଏ, ତେବେ ଆପଣ ଭୋଜନରେ କାକୁଡ଼ି, କଞ୍ଚା ଲଙ୍କା ନିୟମିତ ସାମିଲ କରନ୍ତୁ ଏବଂ ପ୍ରତିଦିନ ଘରର କାମ ମଧ୍ୟ କିଛି କିଛି କରନ୍ତୁ। ଯଦି କାମ ନ କରିକି ଖାଲି ବସି ରହିବେ ପ୍ରାୟ ସମୟ, ତାହେଲେ ଶରୀର ମଧ୍ୟ ମୋଟାପା ହୋଇଯାଇଥାଏ, ମୋଟାପା ବଢ଼ିଥାଏ। ତ ମାନ୍ଦା ହୋଇକି ବସି ରୁହନ୍ତୁ ନାହିଁ। ଏପରି କଲେ ଶରୀରର ମୋଟାପା, ମାନ୍ଦା ହେଇକି ବସିଲେ ଶରୀରର ମୋଟାପା ବଢ଼ିଥାଏ। କିନ୍ତୁ ମାନ୍ଦା ହୋଇକି ବସିକି ରହନ୍ତୁ ନାହିଁ। କିଛି ନା କିଛି ଘରର କାମ କରନ୍ତୁ ଏବଂ ଭୋଜନରେ କାକୁଡ଼ି, କଞ୍ଚା ଲଙ୍କା ଏସବୁ ସାମିଲ କରିକି ଖାଆନ୍ତୁ। ଦେଖିବେ, ଆପଣଙ୍କର ମୋଟାପା କମିଯିବ। ନମ୍ବର 29, ଯଦି ରାତିରେ ଆପଣ ସିଝା ଆଳୁ ଖାଇବେ, ତେବେ ଏହା ଆପଣଙ୍କର ମୋଟାପାକୁ ବଢ଼ାଇ ଦେଇଥାଏ। ନମ୍ବର 30, ରାତିରେ ଶୋଇବା ପୂର୍ବରୁ ଆଖିରେ କଜଳ ଲଗେଇକି ଶୋଇବା ଦ୍ୱାରା ଆଖିରୁ ସବୁ ମଇଳା ବାହାରକୁ ବାହାରି ଆସିଥାଏ। ଏହା ଆଖିକୁ ନିର୍ମଳ କରାଇଥାଏ, ସୁନ୍ଦର କରାଇଥାଏ। ଆଉ ଆପଣ ମଧ୍ୟ ନିଜେ ଦେଖିବେ, ସକାଳକୁ ଆପଣଙ୍କର ଆଖି କେତେ ବଢ଼ିଆ ଦେଖାଯାଉଥିବ। ଟିପ୍ସ ନମ୍ବର 31, ସକାଳୁ ଉଠିବା ପରେ ଆଖିର ହାଲକା ମସାଜ କରିବା ଦ୍ୱାରା ଶରୀର ପାଇଁ ଏହା ବହୁତ ଭଲ ହୋଇଥାଏ। ଟିପ୍ସ ନମ୍ବର 32, ମହୁରେ 5 ଟୋପା ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାଇବା ଦ୍ୱାରା ଚେହେରା ସଫା ହେବା ସହିତ ଚେହେରାର କଳା ଦାଗ ସବୁ ମଧ୍ୟ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 33, ଯଦି ଖାଦ୍ୟ ଖାଇବା ପରେ ଆପଣଙ୍କ ପେଟ ଫୁଲିବାର ସମସ୍ୟା ରହିଥାଏ, ତେବେ ଏକ ଗ୍ଲାସ୍ ପାଣିରେ ଅଳ୍ପ କଳା ଲୁଣ ଏବଂ ହାଲକା ଭଜା ହୋଇଥିବା ଜୁଆଣିକୁ ମିଶାଇକି ପିଇବା ଦ୍ୱାରା ଆରାମ ମିଳିଥାଏ। ଟିପ୍ସ ନମ୍ବର 34, ସକାଳୁ ଉଠିବା ମାତ୍ରେ ମୋବାଇଲ ଫୋନ୍ର ବ୍ୟବହାର କରିବା ଦ୍ୱାରା ମୁଣ୍ଡର ଯନ୍ତ୍ରଣା ସମସ୍ୟା ହୋଇପାରେ, ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପକାଇପାରେ। ଟିପ୍ସ ନମ୍ବର 35, ପେଟର ଗ୍ୟାସ୍କୁ ଠିକ୍ କରିବା ପାଇଁ ଶୁଖିଲା ପୋଦିନା ପାଉଡ଼ର ଖାଆନ୍ତୁ। ଏହା କଲେ ପେଟର ଗ୍ୟାସ୍ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 36, ଯେଉଁମାନଙ୍କର ଚୁଟି ଧଳା ହୋଇଯାଉଥାଏ, ସେମାନଙ୍କୁ ଡାଳିମ୍ବର ରସ ଲଗାଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ଟିପ୍ସ ନମ୍ବର 37, ଘରେ ନିୟମିତ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ରୋଗ ଦୂର ହୋଇଥାଏ, ବିଦ୍ୟା, ଧନ ଏସବୁ ପ୍ରାପ୍ତି ହୋଇଥାଏ। ତା ସହିତ ମନର ଇଚ୍ଛା ଯାହା ବି ଥାଏ, ସେସବୁ ପୂରଣ ହୋଇଥାଏ। ମନର ଇଚ୍ଛା ଯଦି କାହାର ଭଲ ପାଇଁ ଥାଏ, ନିହାତି ସେଇ ଇଚ୍ଛାଟା ପୂରଣ ହୋଇଥାଏ। ନମ୍ବର 38, ପନିପରିବାର ଚୋପା ସହିତ ତରକାରୀ କଲେ ପୋଷକ ତତ୍ତ୍ୱ ଅଧିକ ମିଳିଥାଏ। ସେଇଥିପାଇଁ ପରିବାର ଚୋପାକୁ ବାହାର କରିବା ଉଚିତ ନୁହେଁ, ଚୋପା ସହିତ ହିଁ ରୋଷେଇ କରିବା ଆବଶ୍ୟକ। ନମ୍ବର 39, ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଦାନ୍ତକୁ ଘଷିକି ଶୁଅନ୍ତୁ। ଦିନରେ ଦୁଇଥର ବ୍ରସ୍ କରିବା କଥା। ଏହା କଲେ ଦାନ୍ତ ମଜବୁତ ରହିଥାଏ। ନମ୍ବର 40 ବା ଶେଷ ସ୍ୱାସ୍ଥ୍ୟ ଟିପ୍ସ ଜାଣିବା ଆସନ୍ତୁ। ଯଦି ଜ୍ୱର ପାଇଁ ପାଟି ପିତା ପିତା ଲାଗୁଥାଏ, କିଛି ଖାଇବାକୁ ସ୍ୱାଦ ଲାଗୁନଥାଏ, ଖାଇବାକୁ ଇଚ୍ଛା ହେଉନଥାଏ, ତେବେ ଆପଣ ଲବଙ୍ଗକୁ କିଛି ସମୟ ପାଟିରେ ଜାକିକି ରଖିଦିଅନ୍ତୁ, ପରେ ଏହାକୁ ଚୋବେଇକି ଖାଇଦିଅନ୍ତୁ। ଏହାଦ୍ୱାରା ପାଟିର ସ୍ୱାଦ ବଢ଼ିଥାଏ, ଖାଇବାକୁ ବି ଭଲ ଲାଗିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟି ଯେଉଁମାନେ ବି ଦେଖିଛନ୍ତି, ନିହାତି ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ନିହାତି ଗୋଟିଏ ଲାଇକ୍ କରିବାକୁ ଭୁଲିବେନି ଏବଂ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିବେ, ସେମାନେ ମଧ୍ୟ ଏ ଭିଡ଼ିଓ ବିଷୟରେ ଜାଣିପାରିବେ। ଆଉ ଆପଣଙ୍କର ଯାହା ମତାମତ ରହିଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।